ପିମ୍ପୁଡି ହୁଙ୍କାରେ ସାପ। ପାହାଡ଼ ପାଖ ଏକ ଗାଁରେ ଗୋଟିଏ କୃଷକ ରହୁଥିଲା। ସେ ନିଜ ପାଖରେ କିଛି ଟଙ୍କା ଜମା କରି ଅଳ୍ପ ଅଳ୍ପ କିଛି ଚାଷ ଜମି କିଣିଲା। ସେ ସେଇ ଜମିରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରିବ ବୋଲି ଭାବିଲା। କିନ୍ତୁ ସେ ଜମିରେ ଭଲ ଚାଷ ହେଉନଥିଲା। ସେଥିପାଇଁ ସେ ବହୁତ ଚିନ୍ତା କରୁଥିଲା। ଗୋଟିଏ ଦିନ ରାମୁ ସେ ଜମିରେ ବସି ଭାବିଲା,
ଏବେ ମୁଁ କ'ଣ କରିବି? ଟଙ୍କା ଯେତିକି ପାଖରେ ଥିଲା ସେସବୁ ଏଇ ଜମି କିଣିବାରେ ଚାଲିଗଲା। ଏବେ ଏକ ବଡ଼ ସମସ୍ୟା, ଏ ଜମିରେ ତ ଚାଷ ହେଉନାହିଁ। କ'ଣ କରିବି ମୁଁ? ମୋତେ କିଛି ବାଟ ଦେଖାଯାଉନି।
ରାମୁ ନିଜ ସହ କଥା ହେଉଥିବା ସମୟରେ ତାର ନଜର ଜମି ପାଖରେ ଥିବା ଗୋଟିଏ ପିମ୍ପୁଡ଼ି ହୁଙ୍କାରେ ପଡ଼ିଲା। ସେ ଦେଖିଲା ଗୋଟିଏ ସାପ ସେଇ ପିମ୍ପୁଡ଼ି ହୁଙ୍କାରୁ ବାହାରୁଛି। ରାମୁ ଭାବିଲା,
ଏ ସାପଟି ଯଦି ଦେବତା ହେଇଥିବେ ଆଉ ମୁଁ ଯଦି ତାକୁ କିଛି ଖାଇବାକୁ ଦିଏ, ତାହେଲେ ସେ ପ୍ରସନ୍ନ ହେଇ ଯଦି ମୋତେ ବରଟିଏ ଦେବେ, ତାହେଲେ ତ ବହୁତ ଭଲ ହୁଅନ୍ତା।
ରାମୁ ସଙ୍ଗେ ସଙ୍ଗେ ସେଠୁ ଉଠିଯାଇ ଗୋଟିଏ ମୂଷା ଧରିବାକୁ ଗଲା। ମୂଷାଟିକୁ ଧରି ପିମ୍ପୁଡ଼ି ହୁଙ୍କା ପାଖକୁ ଚାଲିଲା। ମୂଷାଟିକୁ ସାପକୁ ଖାଇବାକୁ ଦେଲା। ସାପଟି ମଧ୍ୟ ମୂଷାକୁ ଖାଇ ବହୁତ ପ୍ରସନ୍ନ ହେଲା। ଆଉ ସଙ୍ଗେ ସଙ୍ଗେ ସେ ପିମ୍ପୁଡ଼ି ହୁଙ୍କା ଭିତରେ ପଶିଗଲା।
ଆରେ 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 ଆରେ!
କିଛି ସମୟ ପରେ ସାପଟି ପିମ୍ପୁଡ଼ି ହୁଙ୍କାରୁ ବାହାରିବା ସମୟରେ ଗୋଟିଏ ସୁନା ମୁଦ୍ରା ବି ବାହାରିଲା।
ଆରେ ଆରେ, ମୁଁ ଠିକ ଭାବୁଥିଲି, ଇଏ ତ ଗୋଟେ ଦେବତା। ଧନ୍ୟ ପ୍ରଭୁ ଧନ୍ୟ, ମୋର ଏବେ ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଆଉ ମତେ କିଛି କାମ କରିବା ଦରକାର ନାହିଁ। ଏମିତି ସବୁଦିନ ଗୋଟିଏ ମୂଷା ଖାଇବାକୁ ଦେବି ଆଉ ବଦଳରେ ଗୋଟିଏ ସୁନା ମୁଦ୍ରା ପାଇବି।
ରାମୁ ପୁଣି ତା ପରଦିନ ସକାଳ ଉଠି ଗୋଟିଏ ମୂଷା ଖୋଜିବାକୁ ଲାଗିଲା ଆଉ ତାକୁ ମାରି ସାପକୁ ଖାଇବାକୁ ଦେଲା। ଏମିତି ବହୁତ ଦିନ ଯାଏ ଚାଲିଲା। ଦେଖୁ ଦେଖୁ ରାମୁ ଗରିବରୁ ଧନୀ ହୋଇଗଲା। ଆଉ ସେ ତାର ପରିବାର ପାଇଁ ଗୋଟିଏ ବଡ଼ ଘର ମଧ୍ୟ ବନେଇଲା। ସେ ଆଉ ତାର ପରିବାର ଲୋକ ବହୁତ ଆନନ୍ଦରେ ଜୀବନ କଟଉଥିଲେ। ଗୋଟିଏ ଦିନ ରାମୁ ତା ପୁଅକୁ କହିଲା,
ବାବାରେ, ଗଲୁ ଆଉ ଗୋଟିଏ ମୂଷା ଧରି ଆଣିବୁ।
ବାପା, ମୂଷାକୁ କାହିଁକି ଧରିବି? ଆଉ ମୁଁ ମୂଷାକୁ ପାଇବି କୋଉଠୁ? ସେ ତ ଗାତ ଭିତରେ ରହୁଥିବ।
ତୁ ଆଗ ଯେମିତି ହଉ ମୂଷା ଗୋଟେ ଧରି ଆଣ, ତାପରେ ମୁଁ କହୁଛି କଣ ହେବ।
ରାମୁର ପୁଅ ବାହାରକୁ ଯାଇ ଗୋଟିଏ ମୂଷା ଧରି ଆଣିଲା।
ବାପା, ଦେଖ, ମୁଁ ମୂଷାକୁ ଧରି ଆଣିଛି। ଏବେ କୁହ ମୁଁ କଣ କରିବି?
ତୁ ଗୋଟିଏ କାମ କର, ଏ ମୂଷାକୁ ନେଇ ଆମ ଜମି ପାଖରେ ଥିବା ପିମ୍ପୁଡ଼ି ହୁଙ୍କା ପାଖକୁ ଯା। ସେଠି ଦେଖିବୁ ଗୋଟିଏ ସାପ ରହୁଥିବ, ତାକୁ ଖାଇବାକୁ ଦବୁ, ତାପରେ ଦେଖିବୁ କଣ ହବ।
ରାଜୁ ମୂଷାଟିକୁ ଧରି ପିମ୍ପୁଡ଼ି ହୁଙ୍କା ପାଖକୁ ଚାଲିଲା।
ବାପା ତାହେଲେ ଏଇ ପିମ୍ପୁଡ଼ି ହୁଙ୍କା କଥା କହୁଥିଲେ।
ରାଜୁ ମୂଷାଟିକୁ ତଳେ ପକିଦେଲା। ସଙ୍ଗେ ସଙ୍ଗେ ସାପଟି ପିମ୍ପୁଡ଼ି ହୁଙ୍କାରୁ ବାହାରି ଆସିଲା ଆଉ ମୂଷାଟିକୁ ଖାଇଦେଲା।
ଆରେ, ଇଏ ତ ମୂଷାକୁ ଖାଇଦେଇ ଗାତ ଭିତରେ ବସିଗଲା। ଆରେ, ଏ ସାପଟିକୁ ଖାଇବାକୁ ଦେଲେ ଇଏ ତ ସୁନା ମୁଦ୍ରା ଦେଉଛି। ଯଦି ମୁଁ ଏ ସାପଟିକୁ ମାରିଦିଏ, ଏକାଥରେ ସବୁ ସୁନା ପିମ୍ପୁଡ଼ି ହୁଙ୍କାରୁ ବାହାର କରିନେବି।
ରାଜୁ ପୁଣି ଥରେ ଗୋଟିଏ ମୂଷା ଖୋଜିବାକୁ ଗଲା। ରାଜୁ ମୂଷାଟିକୁ ତଳେ ପକେଇବା ମାତ୍ରେ ସାପଟି ବାହାରକୁ ବାହାରି ଆସିଲା। ଆଉ ରାଜୁ ସେ ସାପଟିକୁ ମାରିବା ପାଇଁ ଯାଉଥିଲା, ସେତିକି ବେଳେ ସାପଟି ରାଜୁର ଗୋଡ଼କୁ କାମୁଡ଼ି ଦେଲା। ରାଜୁକୁ ସାପ କାମୁଡ଼ିବା କଥା ସେପଟେ ରାମ ଜାଣିପାରିଲା। ଆଉ ରାଜୁ ଏସବୁ କରିଥିବା କାମ କଥା ଶୁଣି ରାମ ମନ ଭାରି କଷ୍ଟ ହେଲା।
ହେ ଭଗବାନ, ଏସବୁ କ'ଣ ହେଇଗଲା?